ସରି ସରି ଆସୁଛି ଇ-କେୱାଇସି ଅପଡେଟ୍ ସମୟ ସୀମା। ବାକି ଅଛନ୍ତି 50 ଲକ୍ଷରୁ ଅଧିକ ରାସନକାର୍ଡ ହିତାଧିକାରୀ। ଜାନୁଆରୀ 5 ତାରିଖ ସୁଦ୍ଧା ରାସନକାର୍ଡ ହିତାଧିକାରୀ ଇ-କେୱାଇସି କରିବାକୁ ବାଧ୍ୟତାମୂଳକ କରାଯାଇଛି। ସୂଚନା ଅନୁସାରେ 31 ଲକ୍ଷ ହିତାଧିକାରୀ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ଅର୍ଥାତ୍ ପାଖାପାଖି 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ ପଡ଼ିପାରନ୍ତି। ଯୋଗାଣ ବିଭାଗର ତଥ୍ୟ କହୁଛି, ଆଜି ଯାଏଁ ରାଜ୍ୟରେ 51,31,919 ଜଣ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ସେପଟେ ସରି ସରି ଆସୁଛି ଇ-କେୱାଇସି ଅପଡେଟ୍ କରିବାର ସମୟ ସୀମା। ଯୋଗାଣ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ଆଉ 5ରୁ 7 ଦିନ ସମୟ ଦିଆଯିବ। ଅର୍ଥାତ୍ ଜାନୁଆରୀ 5 ତାରିଖ ପରେ ଆଉ ଇ-କେୱାଇସି ଅପଡେଟ୍ କରିପାରିବେ ନାହିଁ ରାସନକାର୍ଡ ହିତାଧିକାରୀ। ତେଣୁ ପ୍ରାୟ 50 ଲକ୍ଷ ହିତାଧିକାରୀ ତାଲିକାରୁ ବାଦ ପଡ଼ିପାରନ୍ତି, ଯାହା ମୋହନ ସରକାରଙ୍କ ଅଡୁଆ ବଢ଼ାଇବ। 11ଟି ଜିଲ୍ଲାରେ ଲକ୍ଷରୁ ଅଧିକ ହିତାଧିକାରୀ ଅଛନ୍ତି, ଯେଉଁମାନେ ଇ-କେୱାଇସି ଅପଡେଟ୍ କରିନାହାନ୍ତି। ଆସନ୍ତୁ ନଜର ପକାଇବା ପଛରେ ପଡ଼ିଥିବା 10 ଜିଲ୍ଲା ଉପରେ। ଇ-କେୱାଇସି ଅପଡେଟ୍ କରିନାହାନ୍ତି, ପ୍ରଥମ ରହିଛି ଗଞ୍ଜାମ। ଗଞ୍ଜାମରେ ଅଛନ୍ତି 3,67,755। ମୟୂରଭଞ୍ଜରେ ଅଛନ୍ତି 3,22,817। କଳାହାଣ୍ଡିରେ ଅଛନ୍ତି 3,12,084। କେନ୍ଦୁଝରରେ ଅଛନ୍ତି 2,98,484। କୋରାପୁଟରେ ଅଛନ୍ତି 2,88,370। ନବରଙ୍ଗପୁରରେ ଅଛନ୍ତି 2,86,900। ବାଲେଶ୍ୱରରେ ଅଛନ୍ତି 2,58,158। ବଲାଙ୍ଗୀରରେ ଅଛନ୍ତି 2,32,095। ସୁନ୍ଦରଗଡ଼ରେ ଅଛନ୍ତି 2,16,212। ଯାଜପୁରରେ ଅଛନ୍ତି 2,06,300। କେବଳ ଦେବଗଡ଼ ଜିଲ୍ଲାରେ ସର୍ବନିମ୍ନ 24,408 ହିତାଧିକାରୀ ବାକି ଅଛନ୍ତି। ନେଟୱାର୍କ ସମସ୍ୟା, ବୟସ୍କ ଓ ଛୋଟ ପିଲାଙ୍କ ଆଧାର କାର୍ଡରେ ସମସ୍ୟା କାରଣରୁ ଅଧିକାଂଶ ଇ-କେୱାଇସି ଅପଡେଟ୍ କରିପାରୁନଥିବା ଅଭିଯୋଗ ମଧ୍ୟ ହେଉଛି। ତେଣୁ ସମୟସୀମା ବୃଦ୍ଧି କରିବାକୁ ଦାବି କଲେଣି ବିରୋଧୀ। ନହେଲେ କନ୍ଧମାଳର ମାଙ୍କିବଙ୍କା ଭଳି ଅବସ୍ଥା ଉପୁଜିବ ବୋଲି ଚେତାଇ ଦେଇଛନ୍ତି। ତଥ୍ୟ କହୁଛି, ଗତ 40 ଦିନରେ ଇ-କେୱାଇସି ଅପଡେଟ୍ କରିଛନ୍ତି 18,18,061 ଜଣ। ଅର୍ଥାତ୍ ଦିନକୁ ସର୍ବାଧିକ 45,000 ଇ-କେୱାଇସି ଅପଡେଟ୍ ହେଉଛି। ଏଭଳି ସ୍ଥିତିରେ ଆଗାମୀ 7 ଦିନରେ ପ୍ରାୟ 3 ଲକ୍ଷ ହିତାଧିକାରୀଙ୍କ ଇ-କେୱାଇସି ଅପଡେଟ୍ ସମ୍ଭବ ହେବ। ତେଣୁ ସମୟସୀମା ପରେ ଯଦି ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ ପଡ଼ନ୍ତି, ତାହେଲେ ସରକାରଙ୍କ ସମସ୍ୟା ବଢ଼ିବ। Bureau report, Durga TV.